ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ୟୁକାଲିପଟାସ୍ ଗଛର ଚାଷ କିପରି କରାଯାଇପାରିବ, ଏଥିରେ କ'ଣ ରହିଛି ସୁବିଧା ଆଉ କ'ଣ ରହିଛି ଅସୁବିଧା ଏବଂ ଏହି ଚାଷ ଦ୍ୱାରା କେତେ ପରିମାଣର ଲାଭ ପାଇପାରିବେ ଚାଷୀ ଭାଇମାନେ। ଆସନ୍ତୁ ଆଲୋଚନା କରିବା ୟୁକାଲିପଟାସର ଚାଷ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହି କେତେ ବର୍ଷ ମଧ୍ୟରେ ୟୁକାଲିପଟାସ୍ ଗଛ ବେଶ ଲୋକପ୍ରିୟ ହୋଇପାରିଛି। ଏହି ଗଛ ପ୍ରାୟ 40 ମିଟର ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ। ଏହି ଗଛ ଅଷ୍ଟ୍ରେଲିଆରେ ଜନ୍ମ ନେଇଥିବା କଥା ଜଣାଯାଏ। ଏହି ଗଛର କାଠକୁ ଜାଳେଣୀ ଭାବରେ ବ୍ୟବହାର କରାଯାଏ। କେତେକ ଲୋକ ଘରର ଖୁଣ୍ଟ କରିବା, କୃଷି ଯନ୍ତ୍ରପାତ କରିବା ଆଦି କାର୍ଯ୍ୟରେ ଏହାକୁ ବ୍ୟବହାର କରୁଛନ୍ତି। କାଗଜ କଳରେ ଏହାକୁ କଞ୍ଚା ମାଲ ରୂପରେ ବ୍ୟବହାର କରାଯାଇଥାଏ। 1 କିଲୋଗ୍ରାମ ୟୁକାଲିପଟାସ୍ କାଠ ଜାଳିଲେ ପ୍ରାୟ 4800 କିଲୋ କ୍ୟାଲୋରି ଶକ୍ତି ମିଳିଥାଏ। ୟୁକାଲିପଟାସ୍ ପତ୍ରରେ ଶତକଡ଼ା 0.6ରୁ 0.8 ଭାଗ ତୈଳ ରହିଥାଏ। ଏହି ତେଲରୁ ବିଭିନ୍ନ ଔଷଧ ପ୍ରସ୍ତୁତ ମଧ୍ୟ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ଗଛ ପାଇଁ କ'ଣ ମୃତ୍ତିକା ଆବଶ୍ୟକତା ରହିଛି। ବିଭିନ୍ନ ପ୍ରକାରର ମାଟିରେ ୟୁକାଲିପଟାସ୍ ଗଛ ଲଗାଯାଇପାରିବ। ଦୋରସା, ପଥୁରିଆ, କୃଷ୍ଣ କାର୍ପାସ ମୃତ୍ତିକା ତଥା ଅନୁର୍ବର ମାଟିରେ ମଧ୍ୟ ଏହି ଗଛ ଲଗାଯାଇପାରେ। ନିଗିଡ଼ା, ଉର୍ବର ଓ ଦୋରସା ମାଟିରେ ଏହି ଗଛ ଭଲ ବଢ଼େ। ଜାଣନ୍ତୁ କିଭଳି ଜଳବାୟୁର ଆବଶ୍ୟକତା ରହିଛି। ତେବେ ସମୁଦ୍ର ପତନଠାରୁ ଆରମ୍ଭ କରି 1000 ମିଟରର ଉଚ୍ଚତା ପର୍ଯ୍ୟନ୍ତ ସ୍ଥାନରେ ଏହି ଗଛ ଦେଖାଯାଏ। ବାୟୁମଣ୍ଡଳର ଉତ୍ତାପ 0 ଡିଗ୍ରୀ ଠାରୁ 48 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ଗଛ ବଢ଼ିବାରେ ଅସୁବିଧା ହୁଏ ନାହିଁ। ଚାରା ରୋପଣ: ପଲିଥିନ୍ ମୁଣାରେ ୟୁକାଲିପଟାସ୍ ଚାରା ଉତ୍ପାଦନ କରାଯାଏ। କେହି କେହି ତଳି ଘରାରେ ମଧ୍ୟ ମଞ୍ଜି ପକାଇ ଚାରା ପ୍ରସ୍ତୁତ କରିଥାନ୍ତି। ଧାଡ଼ିକୁ ଧାଡ଼ି 5ରୁ 10 ସେଣ୍ଟିମିଟର ଓ ଗଛକୁ ଗଛ 1 ସେଣ୍ଟିମିଟର ଦୂରତାରେ ତଳି ପକାଇବା ପାଇଁ ହୁଏ। ପଲିଥିନ୍ ମୁଣିରେ ପକାଇବାକୁ ହେଲେ ଏହାର ଲମ୍ବ ପାଖାପାଖି 20ରୁ 25 ସେଣ୍ଟିମିଟର ଏବଂ ଓସାର ବା ଚଉଡ଼ା 10ରୁ 50 ସେଣ୍ଟିମିଟର ହେବା ଆବଶ୍ୟକ। ପଲିଥିନ୍ ମୁଣାକୁ ଖାଲୁଆ ଜାଗାରେ ରଖିବା ଭଲ। ମଞ୍ଜିରୁ ଗଛ ହେବା ପାଇଁ ପାଖାପାଖି 5ରୁ 15 ଦିନ ଲାଗିଯାଏ। ଚାରାଗୁଡ଼ିକ 1ରୁ 1.5 ମିଟର ଉଚ୍ଚ ହୋଇଗଲେ ରୋପଣ କରାଯାଏ। ଧାଡ଼ିକୁ ଧାଡ଼ି 2 ମିଟର ଓ ଗଛକୁ ଗଛ 2 ମିଟର ଦୂରତାରେ ୟୁକାଲିପଟାସ୍ ଲଗାଯାଏ। ଏହି ଭାବରେ ଲଗାଇଲେ ଏକର ପିଛା 1000 ଗଛ ରହିପାରିବ। ଗଛ ଲଗାଇବା ପାଇଁ ଗାତ ଖୋଳିବାକୁ ହେବ। ଗାତର ଲମ୍ବ, ଓସାର ଓ ଗଭୀରତା 30 ସେଣ୍ଟିମିଟର ଲେଖାଏଁ ହେବା ଉଚିତ। ତେବେ ଜାଣନ୍ତୁ ଏଥିପାଇଁ କ'ଣ ରହିଛି ଖତ ସାର। ଗଛ ଲଗାଇଲା ବେଳେ ଗାତରେ ଝୁଡ଼ିଏ କମ୍ପୋଷ୍ଟ ଖତ, ନିମ ବା କରଞ୍ଜ ପିଡ଼ିଆ ଏବଂ 100 ଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍କୁ ପ୍ରୟୋଗ କରିବା ପାଇଁ ପଡ଼ିବ। କିଆରିରୁ ଅନାବନା ଘାସ ବାଛିଦେଲେ ୟୁକାଲିପଟାସ୍ ଗଛ ଶୀଘ୍ର ବଢ଼ିଥାଏ। ତେବେ ଜାଣନ୍ତୁ ଏହି ଗଛରେ କ'ଣ ରହିଛି ରୋଗପୋକ। ଦେଖନ୍ତୁ, ଉଇ ଲାଗିବା ଯୋଗୁଁ ଏହି ଗଛ ମରିଯାଏ। ଏପରି ହେବାର ଆଶଙ୍କା ଥିଲେ ଗଛ ଲଗାଇଲା ବେଳେ ଗାତରେ କରଞ୍ଜ ପିଡ଼ିଆ ବା କ୍ଲୋରୋପାଇରିଫସ୍ ଗୁଣ୍ଡକୁ ପ୍ରୟୋଗ କରିବା ଉଚିତ। ତେବେ ୟୁକାଲିପଟାସ୍ ଗଛ ଖୁବ୍ ଶୀଘ୍ର ବଢ଼େ। ପ୍ରାୟ 7-8 ବର୍ଷ ପରେ ଗଛଟିଏ କଟାଯାଏ। 1 ଏକର ଜମିରୁ ହାରାହାରି 120 କୁଇଣ୍ଟାଲ କାଠ ମିଳିଥାଏ। ଏହାଛଡ଼ା 30ରୁ 35 କୁଇଣ୍ଟାଲ ଜାଳେଣୀ ମଧ୍ୟ ମିଳିଥାଏ। ଗଛ କାଟିବା ପରେ ଏହାର ମୂଳରୁ ନୂତନ ଗଛ ବାହାରେ। ଏହାକୁ ଠିକ୍ ଭାବରେ ପରିଚାଳନା କଲେ ପୁଣି ଥରେ ଗଛ ବଢ଼େ। ପ୍ରାୟ 14 ବର୍ଷ ପରେ ଦ୍ୱିତୀୟ ଥର ଗଛକୁ କଟାଯାଏ। ଏହି ସମୟରେ ଏକର ପ୍ରତି ହାରାହାରି 80ରୁ 100 କୁଇଣ୍ଟାଲ କାଠ ମିଳିପାରିବ। ଏହି କାଠକୁ କାଗଜ କଳ ପଠାଯାଇପାରେ। ତା ସହିତ 30ରୁ 32 କୁଇଣ୍ଟାଲ ଜାଳେଣୀ ମଧ୍ୟ ମିଳିପାରେ। ତେବେ ଆପଣମାନେ ଏହି ୟୁକାଲିପଟାସ୍ ଗଛର ତ ସମ୍ପର୍କରେ ନିହାତି ଭାବରେ ଶୁଣିଥିବେ ଏବଂ ବ୍ୟବହାର ମଧ୍ୟ କରିଥିବେ। ତେବେ ଏହି ପରିପ୍ରେକ୍ଷୀରେ ଚାଷୀ ଭାଇମାନେ ଯଦି ଏହି ଚାଷକୁ କରନ୍ତି, ତେବେ ନିହାତି ଭାବରେ ଲାଭଯୋଗ୍ୟ ହୋଇପାରିବେ। ତେବେ ଆଶା କରୁଛି ଚାଷୀ ଭାଇମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଆଗକୁ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।